ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୨ଶ ଅଧ୍ୟାୟ ଭକ୍ତି ଯୋଗର 3 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଯେଉଁ 3 ନମ୍ବର ଶ୍ଳୋକ ମଧ୍ୟରେ ଅର୍ଜୁନ ପଚାରିଥିଲେ, ପ୍ରଥମ ଶ୍ଳୋକରେ ଅର୍ଜୁନ ପଚାରୁଛନ୍ତି ଭଗବାନ ବାସୁଦେବଙ୍କୁ, ହେ ହରି, ଯେ ତୁମର ସଗୁଣ ରୂପକୁ ପୂଜା କରନ୍ତି ଏବଂ ତୁମର ଅବ୍ୟକ୍ତ ରୂପକୁ ଯେଉଁମାନେ ପୂଜା କରନ୍ତି, ଏ ଦୁହିଁଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଭଗବାନ ଉତ୍ତର ଦେବାକୁ ଯାଇ ଅର୍ଜୁନକୁ କହିଥିଲେ, ହେ ଅର୍ଜୁନ, ଯେଉଁମାନେ ମୋତେ ଶ୍ରଦ୍ଧାରେ ମୋଠାରେ ମନୋନିବେଶ କରି ମୋତେ ପୂଜା କରନ୍ତି, ସେମାନେ ମୋ ମତେ ଶ୍ରେଷ୍ଠ ଅଟନ୍ତି ଏବଂ ଯେଉଁମାନେ ମୋର ଅବ୍ୟକ୍ତ ରୂପକୁ ଅବ୍ୟକ୍ତ ଭାବି ଧ୍ରୁବ ଭାବରେ ଉପାସନା କରନ୍ତି, ସେମାନେ ମୋତେ ପାଇପାରନ୍ତି, ଉତ୍ତର ଦେଇଥିଲେ। ତେବେ ଆଜି ଆମେ ପାଠ କରିବା ଚତୁର୍ଥ ନମ୍ବର ଶ୍ଳୋକ। ଚତୁର୍ଥ ନମ୍ବର ଶ୍ଳୋକ ପାଠ କରିବା ପୂର୍ବରୁ ଆସନ୍ତୁ ସମସ୍ତେ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୨ଶ ଅଧ୍ୟାୟ ଭକ୍ତି ଯୋଗ ଚତୁର୍ଥ ଶ୍ଳୋକ। ସନିୟମେନ୍ଦ୍ରିୟ ଗ୍ରାମଂ ସର୍ବତ୍ର ସମବୁଦ୍ଧୟଃ ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତହିତେ ରତାଃ। ଭଗବାନ ଚତୁର୍ଥ ନମ୍ବର ଶ୍ଳୋକରେ କହୁଛନ୍ତି, ସନିୟମେନ୍ଦ୍ରିୟ ଗ୍ରାମଂ ସର୍ବତ୍ର ସମବୁଦ୍ଧୟଃ ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତ ହିତେ ରତାଃ। ମୋ ଭକ୍ତମାନେ ଇନ୍ଦ୍ରିୟ ଦମନ କରି ସମସ୍ତ ପ୍ରାଣୀକୁ ସମାନ ଦେଖି ସମସ୍ତଙ୍କର ମଙ୍ଗଳ କରନ୍ତି ଓ ନିର୍ଗୁଣ ବ୍ରହ୍ମ ଉପାସନା କରନ୍ତି, ସେମାନେ ଶେଷରେ ମୋତେ ଲଭନ୍ତି। ସଗୁଣ ନିର୍ଗୁଣର କିଛି ପ୍ରଭେଦ ନାହିଁ। ଭଗବାନ ଏଠାରେ କହିଲେ ସଗୁଣ ଆଉ ନିର୍ଗୁଣର କିଛି ପ୍ରଭେଦ ନାହିଁ। ମୋ ଭକ୍ତମାନେ ଇନ୍ଦ୍ରିୟ ଦମନ କରି ସମସ୍ତ ପ୍ରାଣୀକୁ ସମାନ ଦେଖି ସମସ୍ତଙ୍କର ମଙ୍ଗଳ କରନ୍ତି ଓ ନିର୍ଗୁଣ ବ୍ରହ୍ମ ଉପାସନା କରନ୍ତି, ସେମାନେ ଶେଷରେ ମୋତେ ଲଭନ୍ତି। ସଗୁଣ ନିର୍ଗୁଣର କିଛି ପ୍ରଭେଦ ନାହିଁ। ଏ ଯେଣୁ ମୋହର କ୍ଷୟ ନାହିଁ, ତେଣୁ ମୁଁ ଅକ୍ଷୟ ବୋଲାଇ। ଏ ଯେ ସବୁ ମୋର ଭକ୍ତଗଣ ଇନ୍ଦ୍ରିୟ କରିଣ ଦମନ, ଏ ସମସ୍ତ ପ୍ରାଣୀଙ୍କୁ ସମାନ କରଇ ସକଳ କଲ୍ୟାଣ। ଏ ନିଶ୍ଚିନ୍ତେ ବ୍ରହ୍ମଙ୍କୁ ଭଜନ୍ତି, ଏ ଅନ୍ତିମେ ମୋତେ ସେ ଲଭନ୍ତି। ସଗୁଣ ନିର୍ଗୁଣ ଏବେନି, ଭଜିଲେ ଏକ ଫଳ ପୁଣି। ଭଗବାନ ଏଠାରେ କହୁଛନ୍ତି ସଗୁଣ ଆଉ ନିର୍ଗୁଣର କଥା। ତେଣୁ କହୁଛନ୍ତି ସଗୁଣ ଆଉ ନିର୍ଗୁଣ ଯିଏ ଯେମିତି ଭଜନ କରନ୍ତୁ, କିନ୍ତୁ ସେ ଦୁଇ ଜଣଙ୍କ ମଧ୍ୟରେ କିଛି ପ୍ରଭେଦ ନାହିଁ ବୋଲି ଭଗବାନ ଏଠାରେ କହୁଛନ୍ତି। ସଗୁଣ ନିର୍ଗୁଣର କିଛି ପ୍ରଭେଦ ନାହିଁ। ସଗୁଣ ନିର୍ଗୁଣ ଏବେନି, ଭଜିଲେ ଏକ ଫଳ ପୁଣି। ମେଘରୁ ଜଳ ବହି ଆସେ, ନାନାଦ ନାନାଦି ଆକାର ବିଶେଷ, ମାତ୍ର ସେ ଅଟେ ଏକ ଜଳ, ପ୍ରଭେଦ ନାହିଁ ମନେ ଭାଳ। ଭଗବାନଙ୍କର ସଗୁଣ ରୂପ ଆଉ ନିର୍ଗୁଣ ରୂପ ଯେଉଁମାନେ ପୂଜା କରନ୍ତି, ଭଗବାନ କହୁଛନ୍ତି ମୋର ଯେ ଭକ୍ତ ସେମାନେ ଇନ୍ଦ୍ରିୟ ଦମନ କରନ୍ତି ଓ ସମସ୍ତ ପ୍ରାଣୀକୁ ସମାନ ଭାବରେ ଦେଖନ୍ତି ଓ ସମସ୍ତଙ୍କର କଲ୍ୟାଣ କରନ୍ତି ବା ମଙ୍ଗଳ କରନ୍ତି, ନିର୍ଗୁଣ ବ୍ରହ୍ମ ଉପାସନା କରନ୍ତି, ସେମାନେ ଶେଷରେ ମୋତେ ଲଭନ୍ତି। ସଗୁଣ ନିର୍ଗୁଣର କିଛି ପ୍ରଭେଦ ନାହିଁ। ଭଗବାନ ଏଠାରେ କହିଲେ ସଗୁଣ ଆଉ ନିର୍ଗୁଣର କିଛି ପ୍ରଭେଦ ନାହିଁ। ଯେମିତି କ'ଣ ହୁଏ ନା, ମେଘରୁ ଜଳ ବହି ଆସେ, ନାନାଦି ଆକାର ବିଶେଷେ। ବର୍ଷା ହେଉଛି, ଆକାଶରୁ ବର୍ଷା ବୁନ୍ଦା ପଡ଼ୁଛି, ସେ ସମୁଦ୍ରରେ ପଡ଼ୁଛି, କୂପରେ ପଡ଼ୁଛି, ନଦୀରେ ପଡ଼ୁଛି, ବାମ୍ଫିରେ ପଡ଼ୁଛି ଏବଂ ବିଭିନ୍ନ ଜାଗାରେ ସେ ଜଳ ପଡ଼ୁଛି। ଛୋଟ ଛୋଟ ପୋଖରୀରେ ମଧ୍ୟ ସେ ଜଳ ପଡ଼ୁଛି। ଆମେ ସାଗରର ଜଳକୁ କ'ଣ କହୁଛେ ନା ଏଇଟା ହେଉଛି ସାଗର ଜଳ। ନଦୀର ଯେଉଁ ଜଳକୁ କ'ଣ କହୁଛେ? ଏଇଟା ନଦୀ ଜଳ। କୂପରେ ଯେଉଁ ଜଳ ତାକୁ କହୁଛେ କୂପ ଜଳ। ଗାଡ଼ିଆ ପୋଖରୀରେ ଯେଉଁ ଜଳ ପଡ଼ିଛି ସେ ତାକୁ କହୁଛେ ଆମେ ଗାଡ଼ିଆ ବା ପୋଖରୀ ଜଳ। ଖାଲ ଖମା ଭିତରେ ଯେଉଁ ଜଳ ପଡ଼ିଛି ତାକୁ ଆମେ ଖାଲ ଖମା ଭିତରେ ଜଳ କହୁଛେ। ଏମିତି ମାନେ ଆକାର ନେଇକିରି ଆକାର ବିଶେଷରେ ତାର ନାମ ପରିବର୍ତ୍ତନ ହେଉଛି, ମାତ୍ର ସେ ସମସ୍ତେ ହେଉଛନ୍ତି ଜଳ। ଯେମିତି ଠିକ୍ ସେମିତି ଭଗବାନ କହିଲେ ମୁଁ ହେଉଛି ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି ମୋର ମୁଁ। ତେଣୁ ମୋତେ ଯିଏ ଯେଉଁଭଳି ଭାବରେ ଉପାସନା କରେ ସେ କ'ଣ ହୁଏ ନା ମୋତେ ପାଇଥାଏ। ସଗୁଣ ନିର୍ଗୁଣର କିଛି ପ୍ରଭେଦ ନାହିଁ। ତାପରେ ଆମେ ପାଠ କରିବା ପଞ୍ଚମ ଶ୍ଳୋକ। ପଞ୍ଚମ ଶ୍ଳୋକରେ କ'ଣ କହୁଛନ୍ତି ଭଗବାନ ଦେଖିବା। କ୍ଲେଶୋଧିକତରସ୍ତେଷାମବ୍ୟକ୍ତା ସକ୍ତଚେତସଂ ଅବ୍ୟକ୍ତା ହି ଗତିର୍ଦୁଃଖଂ ଦେହଦ୍ବଭିରବାପ୍ୟତେ। ଯେଉଁମାନେ ଅବ୍ୟକ୍ତ ବ୍ରହ୍ମ ଭଜନ୍ତି ସେମାନେ ବହୁତ କ୍ଲେଶ ପାଆନ୍ତି, କାରଣ ନିଷ୍ଠାବାନ ନିର୍ଗୁଣ ଭାବରେ ଦୁଃଖ ଲଭେ। ଯେଉଁମାନେ ଭଗବାନଙ୍କୁ ଅତି ଭାବରେ ଭଜନ କରନ୍ତି, ଅତି ଭଲ ପାଆନ୍ତି, ଶ୍ରଦ୍ଧାରେ ଅତୁଟ ବିଶ୍ୱାସ, ଅତୁଟ ଭକ୍ତି, ଅତୁଟ ପ୍ରେମରେ ଭଲ ପାଆନ୍ତି, ଶୟନେ ସପନେ ଜାଗରଣେ ମନ ମଧ୍ୟରେ ତାଙ୍କରି ନାମକୁ ମନନ କରନ୍ତି, ରଟନ କରନ୍ତି, ଗାୟନ କରନ୍ତି, ଯେଉଁମାନେ ନିଷ୍ଠାବାନ, ନିଷ୍ଠାବାନ ଟିକିଏ ଏପଟ ସେପଟ ହେଲେ ସେମାନେ ପୁଣି ସେ କାମକୁ କରନ୍ତି, ଟିକିଏ ଭୁଲକୁ ସେମାନେ ପ୍ରଶ୍ରୟ ଦିଅନ୍ତି ନାହିଁ। ନିଷ୍ଠାବାନ କୌଣସି ଭଗବାନଙ୍କର କର୍ମ କରୁଛନ୍ତି, କେଉଁ ଜାଗାରେ ଟିକିଏ ଭୁଲ ହେଲେ ସେ ପୁନରାୟ କ'ଣ କରନ୍ତି, ସେ କର୍ମକୁ ମୂଳରୁ ଆରମ୍ଭ କରନ୍ତି। ଏମାନଙ୍କୁ କୁହାଯାଏ ନିଷ୍ଠାବାନ। ନୀତି ନିୟମରେ ଯେଉଁମାନେ ରହନ୍ତି, ଯେଉଁମାନଙ୍କର ପୁରା ନୀତି ନିୟମକୁ ପୁରା ଧରି ବାନ୍ଧିକିରି ରଖିଥାନ୍ତି, ଟିକିଏ ନୀତି ନିୟମ କେଉଁଠାରେ ଟିକିଏ ନୀତି ନିୟମ ଭଗବାନଙ୍କର ଟିକିଏ ନୀତି ନିୟମ କେଉଁଠାରେ ବିଘ୍ନ ଘଟିଗଲା ସେ ପୁନରାୟ କ'ଣ କରନ୍ତି, ଶୁଚି ଶୌଚ ହୁଅନ୍ତି, ପୁଣି କରନ୍ତି, ମୂଳରୁ ପୂଜା ଆରମ୍ଭ କରନ୍ତି। ଏମାନଙ୍କୁ କୁହାଯାଏ ନିଷ୍ଠାବାନ। ଅତ୍ୟନ୍ତ ନିଷ୍ଠା ସହକାରେ, ଧ୍ୟାନ ସହକାରେ, ଭକ୍ତି ସହକାରେ, ବିଶ୍ୱାସ ସହକାରେ ଯେଉଁମାନେ ଭଗବାନଙ୍କର ପୂଜା କରନ୍ତି, ଭଗବାନ କହିଲେ ସେ ବହୁତ କଷ୍ଟ ପାଆନ୍ତି, ତାଙ୍କ ଜୀବନରେ ବହୁତ କଷ୍ଟ ସେ ପାଆନ୍ତି। କାହିଁକି ନା କାରଣ ନିଷ୍ଠାବାନ ନିର୍ଗୁଣ ଭାବରେ ଦୁଃଖ ଲଭେ। 6 ନମ୍ବର ଶ୍ଳୋକରେ କ'ଣ କହିଲେ? ଯେହେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ ଅନନ୍ୟନୈବ ଯୋଗେନ ମାଧ୍ୟାୟନ୍ତ ଉପାସତେ। ଯେକାନ୍ତ ଭାବେ ସବୁ ମୋତେ ସମର୍ପି ଦେଇ ମୋର ଭଜନ ଧ୍ୟାନ କରେ, ମୁଁ ତାକୁ ଭବବନ୍ଧନରୁ ଉଦ୍ଧାର କରେ। କେଡ଼େ ଅପୂର୍ବ କଥା, ମହନୀୟ କଥା ଆଜି ଭଗବାନ କହୁଛନ୍ତି। କ'ଣ କହୁଛନ୍ତି ନା ଯେହେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ ଅନ୍ୟେନ ନୈବ ଯୋଗେନ ମାଧ୍ୟାୟନ୍ତ ଉପାସତେ। ଯେ ଏକାନ୍ତ ଭାବେ ସବୁ ମୋତେ ସମର୍ପି ଦେଇ ମୋର ଭଜନ ଧ୍ୟାନ କରେ, ମୁଁ ତାକୁ ଭବବନ୍ଧନରୁ ଉଦ୍ଧାର କରେ। ଏହି ଅବ୍ୟକ୍ତ ବ୍ରହ୍ମ ଯେ ଭଜନ୍ତି ବହୁତ କ୍ଲେଶ ସେ ଲଭନ୍ତି, ଯେଣୁ ସେ ସବୁ ଦେହଧାରୀ ହେବନି ମିତ ଅଧିକାରୀ। ଏ ନିଷ୍ଠାବାନ ନିର୍ଗୁଣ ଭବେ, ଏଣୁ କରି ସେ ଦୁଃଖ ଲଭେ। ଏକାନ୍ତ ଭାବରେ ଆସକ୍ତ ହୋଇଣ ଭକ୍ତି ଯେ କରେ ତ, ସମସ୍ତ କର୍ମମାନ ସେହି ମୋଠାରେ ପ୍ରଦାନ କରଇ। ସର୍ବଦା ମୋ ଭଜନେ ଧ୍ୟାନ, ତାରେ ମୁଁ ଏ ଭବ ବନ୍ଧନ। ଭଗବାନ କହିଲେ ଯେ ଏକାନ୍ତ ଭାବେ, ଏକାନ୍ତ ଭାବେ ମାନେ ଆଉ ମନରେ ଟିକିଏ ବି ଏପଟ ସେପଟ ଭାବ ନଥିବ, ଟିକିଏ ବି ତିଳେ ବି ଅବିଶ୍ୱାସ ନଥିବ, ଅତୁଟ ଭାବରେ ଏକାନ୍ତ ଭାବରେ, ଏକାନ୍ତ ଭାବରେ ମାନେ ଏ ମନଟା ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ପାଇଁ ଏକାନ୍ତ ଏକ, ସେଠି ଆଉ ଦ୍ୱିତୀୟ କୋଶ୍ଚିନ୍ ଉଠୁନାହିଁ। ଏ ମନ ମୀନ ସବୁ କିଛି ପ୍ରଭୁଙ୍କ ପାଦରେ ସମର୍ପଣ ହେଇଯାଇଛି, ଏକାନ୍ତ ଏକରେ ଅନ୍ତ ହେଇଛି ଏକାନ୍ତ, ଦ୍ୱିତୀୟ କଥା ସେଠି ଉଠିବ ନାହିଁ। ଭଗବାନ ହେଉଛନ୍ତି ମୋର ସର୍ବସ୍ୱ, ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ସୃଷ୍ଟିକାରୀ, ସେ ପାଳନକାରୀ, ସେ ପୁଣି ସଂହାରକାରୀ, ଏ ସର୍ବଜଗତ ପୂର୍ଣ୍ଣ, ସେ ସର୍ବବ୍ୟାପୀ, ଅଚଳ ଅଟଳ ଧ୍ରୁବ ସର୍ବଗତ, ସେ ସର୍ବ ଜଗତ ପୂର୍ଣ୍ଣ, ସର୍ବକାରଣ ତତ୍ତ୍ୱ, ଅତ୍ର ତତ୍ର ସର୍ବତ୍ର ଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ସେ ସର୍ବତ୍ର ବିରାଜିତ। ତେଣୁ ଏକାନ୍ତ ଭାବରେ, ଯେ ଏକାନ୍ତ ଭାବେ ସବୁ ମତେ ସମର୍ପି ଦେଇ ମୋର ଭଜନ ଧ୍ୟାନ କରେ, ମୁଁ ତାକୁ ଏ ଭବବନ୍ଧନରୁ ଉଦ୍ଧାର କରିଦିଏ। ସେ ଆଉ ଏ ଭବବନ୍ଧନକୁ ଆସେ ନାହିଁ, ଯୋନି ଜନ୍ମ ତାର ଆଉ ହୁଏ ନାହିଁ। ଯେଉଁ 84 ଲକ୍ଷ ଯୋନି ଭ୍ରମି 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 ବହୁ କଷ୍ଟ କରି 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 ଆମେ କ'ଣ କରିଛେ ନା ଏ ମଣିଷ ଜନ୍ମକୁ ପ୍ରାପ୍ତ କରିଛେ। ସେଥିପାଇଁ କୁହାଯାଏ ମଣିଷ ଜନ୍ମ ହେଉଛି ବଡ଼ ଦୁର୍ଲଭ ଜନ୍ମ, ଯେଉଁ ଜନ୍ମକୁ ବହୁତ କଷ୍ଟ ସହକାରେ ପ୍ରାପ୍ତ କରାଯାଇଥାଏ ତାହାକୁ ଦୁର୍ଲଭ ବୋଲି କୁହାଯାଏ। ବହୁତ କଷ୍ଟରେ ଯେଉଁ ଯାହାକୁ ପ୍ରାପ୍ତ କରାଯାଏ ତାହା ହେଲା ଦୁର୍ଲଭ। ତେଣୁ ଏ ମଣିଷ ଜନ୍ମକୁ ଆମେ 84 ଲକ୍ଷ ଯୋନି ଭ୍ରମି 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 ଆମେ ମଣିଷ ଜନ୍ମକୁ ପ୍ରାପ୍ତ କରିଛେ। 84 ଲକ୍ଷ ଯୋନି ପଶୁ ଜନ୍ମ ପାଇଛେ, ବୃକ୍ଷ ଜନ୍ମ ପାଇଛେ, କୀଟ ପତଙ୍ଗ ଜନ୍ମ ପାଇଛେ, ଏମିତି ବହୁ ଜନ୍ମ 84 ଲକ୍ଷ ଯୋନି ଭ୍ରମି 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 ଆମେ କ'ଣ କରିଛେ ନା ମଣିଷ ଜନ୍ମକୁ ପ୍ରାପ୍ତ ହେଇଛେ। ପଶୁ ଜନ୍ମ ପାଇଲେ, ହରିଣ ପାଇଲେ, କୁକୁର ପାଇଲେ, ବାଘ ପାଇଲେ, ଯେତେବେଳେ ସିଂହ ପାଇଯିବା ସେତେବେଳେ ପଶୁ ଜନ୍ମରୁ ଆମକୁ ମୁକ୍ତି ମିଳିବ। ଏମିତି ସବୁ ଜନ୍ମର, ସବୁ ଜନ୍ମର ଏମିତି ଅଛି। ତେଣୁ ଆପଣ ପୁରାଣ ପାଠ କଲେ ନିଶ୍ଚୟ ଜାଣିପାରିବେ। ଏହା ଆଜିର ଆଲୋଚନାର ବିଷୟ ନୁହେଁ, ତେଣୁ ସଂକ୍ଷିପ୍ତରେ ମୁଁ କହିଦେଲି ଗୋଟିଏ ପଶୁ ଜନ୍ମର କଥା। ସେମିତି ବୃକ୍ଷ ଜନ୍ମରେ ଅଛି। ଆପଣ ତେନ୍ତୁଳି ଗଛଟିଏ ହେଲେ, ଆମ୍ବ ଗଛଟିଏ ହେଲେ, ସାହାଡ଼ା ଗଛଟିଏ ହେଲେ, ଲିମ୍ବ ଗଛଟିଏ ହେଲେ, ଯେତେବେଳେ ଆପଣ ଅଶ୍ୱତ୍ଥ ବୃକ୍ଷ ଜନ୍ମ ପାଇଯିବେ ସେତେବେଳେ ଆପଣଙ୍କର ବୃକ୍ଷ ଜନ୍ମରୁ ମୁକ୍ତି ମିଳିଯିବ। ଏମିତି ଭାବରେ ଆମେ 84 ଲକ୍ଷ ଯୋନି ଭ୍ରମି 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 ଆମେ କ'ଣ କରିଛେ ନା ମଣିଷ ଜନ୍ମକୁ ପ୍ରାପ୍ତ କରିଛେ। ଏଇ ମଣିଷ ଜନ୍ମକୁ ଆମେ ଅତି କଷ୍ଟ କରି କରି ପ୍ରାପ୍ତ କରିଥିବାରୁ ଏହାକୁ ଆମେ ଦୁର୍ଲଭ ଜନ୍ମ ବୋଲି କହୁଛେ। ତେଣୁ ଭକ୍ତ ବନ୍ଧୁ, ଭଗବାନ କହିଲେ, ଯେକାନ୍ତ ଭାବେ ସବୁ ମୋତେ ସମର୍ପି ଦେଇ ମୋର ଭଜନ ଧ୍ୟାନ କରେ, ମୁଁ ତାକୁ ଏ ଭବବନ୍ଧନରୁ ଉଦ୍ଧାର କରେ। ସର୍ବଦା ମୋ ଭଜନେ ଧ୍ୟାନ, ତାରେ ମୁଁ ଏ ଭବ ବନ୍ଧନ। ତେଣୁ ଭକ୍ତବନ୍ଧୁ, ଆଜି ଏଇଠାରେ ଆମେ ପାଠ କଲେ, 6 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆସନ୍ତା ଭାଗରେ 7 ନମ୍ବର ଶ୍ଳୋକ ଠାରୁ ପାଠ ଆରମ୍ଭ କରିବା। ତେବେ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆଜି ଏଇଠାରେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ ଏବଂ ଏ ଅଧମର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମକୁ ଗ୍ରହଣ କରନ୍ତୁ ଏବଂ ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକାଠି ହୋଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ ଏଇଠାରେ ସାଙ୍ଗ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି।